ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGP news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ଖାତାକୁ ଆସିଲା 1000 ଟଙ୍କା, କରନ୍ତୁ ଚେକ୍। କଥା ଦେଇ କଥା ରଖିଲେ ରାଜ୍ୟ ସରକାର, ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ରାଶି ପେନସନ ଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନସନ ଯୋଜନାରେ ନୂତନ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ଆଜି ମେଳା ମାଧ୍ୟମରେ ଭତ୍ତା ବଣ୍ଟନ କରାଯାଇଛି। ସେହିଭଳି ନୟାଗଡ଼ ମ୍ୟୁନିସିପାଲିଟି ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ନୂତନ ଭତ୍ତା ବଣ୍ଟନ କରାଯାଇଛି। ଏହାକୁ ନେଇ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି। ନମ୍ବର 2, ମହିଳାଙ୍କ ଖାତାକୁ ଆସିବ 3 ଲକ୍ଷ ଟଙ୍କା, ଖୁସି ଖବର ଦେଲେ ମୋଦି ସରକାର। କେନ୍ଦ୍ର ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କ ସମ୍ପର୍କରେ ବହୁ ଲୋକପ୍ରିୟତା ହାସଲ କରିସାରିଛି। ଏହା ମାଧ୍ୟମରେ କୃଷକମାନେ ପୁଞ୍ଜି ବିନିଯୋଗ ସହାୟତାରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହା ବ୍ୟତୀତ ମହିଳାଙ୍କ ପାଇଁ ମଧ୍ୟ ଅନେକ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି। ଏହାର ଏକ ଅଂଶ ଭାବରେ ନିକଟରେ ସେମାନଙ୍କ ପାଇଁ ଆଉ ଏକ ଯୋଜନା ଅଣାଯାଇଛି। ଏହାର ନାମ ହେଉଛି କର୍ମଚାରୀ ଯୋଜନା ସ୍କିମ୍। ବ୍ୟବସାୟ କରିବାକୁ ଚାହୁଁଥିବା ମହିଳାଙ୍କ ପାଇଁ ଏହି ଯୋଜନା ବହୁତ ଉପଯୋଗୀ। ଋଣ ବ୍ୟାଙ୍କ ବ୍ୟବସାୟ ବିନିଯୋଗ ପାଇଁ ଯୋଗାଇଥାଏ। ଯେକୌଣସି ମହିଳା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆଉ 30% କେନ୍ଦ୍ର ସବସିଡି ଅଧୀନରେ ଯୋଗାଇ ଦିଆଯିବ। 18ରୁ 55 ବର୍ଷ ବୟସର ମହିଳାମାନେ ଏଥିପାଇଁ ଯୋଗ୍ୟ। ଏହି ବ୍ୟାଙ୍କ ଋଣ ପାଇଁ ସେମାନଙ୍କୁ କୌଣସି ଗ୍ୟାରେଣ୍ଟି ପ୍ରଦାନ କରିବାର ଆବଶ୍ୟକତା ନାହିଁ। ନମ୍ବର 3, 50 ବର୍ଷର ସିକିମ ରୟତ ସମସ୍ୟାର ସମାଧାନ, 2.5 ଲକ୍ଷ ଚାଷୀଙ୍କୁ ମିଳିଲା ପଟ୍ଟା। ଦୀର୍ଘ ବର୍ଷର ଜମିଜମା ସମସ୍ୟାର ହେଲା ସମାଧାନ। ସିକିମ ସ୍ୱତ ରୟତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ ରୟତ ଚାଷୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 26ଟି ଜିଲ୍ଲାର 2,50,000 ସିକିମ ରୟତ ଏବଂ ତାଙ୍କ ଉତ୍ତରାଧିକାରୀ ଉପକୃତ ହେବେ। ଆଗାମୀ ଦିନରେ ସମସ୍ତଙ୍କୁ ଜମି ପଟ୍ଟା ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ସମସ୍ୟା ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛି। ସିକିମ ରୟତମାନଙ୍କ ବହୁଦିନର ସମସ୍ୟା ଥିଲା, ଜମି ଉପରେ ସେମାନଙ୍କୁ ଅଧିକାର ନ ମିଳୁଥିବାରୁ ସେମାନଙ୍କର ଆର୍ଥିକ ଓ ସାମାଜିକ ଜୀବନ ପ୍ରଭାବିତ ହେଉଥିଲା। ନମ୍ବର 4, ଆତ୍ମସମର୍ପଣ ପରେ ରାହୁଲଙ୍କୁ ମିଳିଲା ଜାମିନ। 2018 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁଲତାନପୁରରେ ଏକ ସ୍ୱତନ୍ତ୍ର ଅଦାଲତ ଆଜି ଜାମିନ ପ୍ରଦାନ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ 2018ରେ ବିଜେପି ନେତା ବିଜୟ ମିଶ୍ର ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ଆଇନଜୀବୀ ସନ୍ତୋଷ ପାଣ୍ଡେଙ୍କ କହିବା ଅନୁସାରେ ରାହୁଲ ଆଜି କୋର୍ଟରେ ଆତ୍ମସମର୍ପଣ କରିଥିଲେ। ସେ ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ 30ରୁ 45 ମିନିଟ୍ ପାଇଁ ହେଫାଜତକୁ ନେଇଥିଲେ। ଏହାପରେ ତାଙ୍କ ଜାମିନ ଆବେଦନ ଦାଖଲ କରାଯାଇ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଶୁଣାଣି ତାରିଖ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାଙ୍କ ଓକିଲ କହିଛନ୍ତି ଯେ ସେ ନିର୍ଦ୍ଦୋଷ ଏବଂ ସେ କୌଣସି ଅପମାନଜନକ ବୟାନ ଦେଇନାହାନ୍ତି। ନମ୍ବର 5, ଏବେଠୁ ଏମିତି ଆଗକୁ 37 ଡିଗ୍ରୀରେ ରାଜଧାନୀ। ମାଘ ମାସ ଚାଲିଛି, ତାପରେ ଆସିବ ଫାଲ୍ଗୁନ ଓ ଚୈତ୍ର, ଅର୍ଥାତ୍ ବୈଶାଖ ଓ ଜ୍ୟେଷ୍ଠ ମାସ ଆସିବାକୁ ଆହୁରି ଢେର ସମୟ ବାକି ରହିଛି। ମାତ୍ର ଏବେଠୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପର ମୁହାଁ। ଭୁବନେଶ୍ୱର ଭଳି ସହର ଆଜି ତତଲା ତାୱାରେ ଭାଜି ହୋଇଛି। 24 ଘଣ୍ଟା ମଧ୍ୟରେ ଏଠାକାର ତାପମାତ୍ରା ପାଖାପାଖି 3 ଡିଗ୍ରୀ ବଢ଼ିଯାଇ ଆଜି 37 ଡିଗ୍ରୀରେ ପହଞ୍ଚିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ ହୋଇଛି।